8 ତାରିଖରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅନେକ ଅତିଥି ଆସୁଛନ୍ତି ଭୁବନେଶ୍ୱରକୁ। ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଛି। ଏବଂ ଏ କ୍ରମରେ ଆଜି ଯଦି ଦେଖିବେ, ଜନତା ମଇଦାନରେ କମିଶନରେଟ୍ ପୋଲିସ ମକଡ୍ରିଲ୍ କରିଛି। ସମ୍ମିଳନୀରେ ହେଉଥିବା ସମୟରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ତାକୁ କିଭଳି ପ୍ରତିହତ କରାଯିବ, ସେ ନେଇକି ସ୍ୱତନ୍ତ୍ର ଡେମୋ ଦେଖାଇଛନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ସେପଟେ ସୁରକ୍ଷା ପାଇଁ SPG, CAPF, SOG, sniper, bomb squad, sniffer dog ସ୍କ୍ୱାଡ୍କୁ ମୁତୟନ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶୁଣିନେବା ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ।
ପୁଲିସ ଆରେଞ୍ଜମେଣ୍ଟର ରିହର୍ସାଲ ଥିଲା। ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା, ସେଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱର ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା, ସେଟା ଦିଆଯାଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି।